ଆର୍ ଇନ୍ସୁରାନ୍ସ ଓନରସିପ୍ ସହ ଆପଣ ଲକ୍ଷେ 10ରେ ଦେବି। ଫିକ୍ସ 2 ଲକ୍ଷ 20 ଅଛି, ଆପଣଙ୍କ ପାଇଁ 2 ଲକ୍ଷ ଫାଇନାଲ୍ ହେବ ଲାଷ୍ଟ। ଆଉ ୟାର ଯେଉଁଟା ଆପଣ କହିଥିଲେ ମିନିମମ୍ ପ୍ରାଇସ୍ ଗାଡ଼ି, ଏଇଟା 70,000 ଫିକ୍ସ ପ୍ରାଇସ୍ରେ ମିନିମମ୍। ଆଉ ୟାର ଗାଡ଼ିର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଗାଡ଼ି ଆପଣ ମାତ୍ର 6000 କିଲୋମିଟର ରନିଂ କରିଛି ଗାଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଛୁ କ୍ୟାପିଟାଲ କାର୍ସରେ। ଆପଣମାନଙ୍କ ପାଇଁ ଆଜି ବଜେଟ୍ ସେଗମେଣ୍ଟ ଗାଡ଼ିର କଲେକ୍ସନ୍ ରହିବ। ଆଉ ଆମ ସାଙ୍ଗରେ କେଦାର ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଆଉ କ୍ୟାପିଟାଲ କାର୍ସରେ ଆଜି କ'ଣ ସବୁ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। କେଦାର ଭାଇ ଆସିଯାଇଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଗକୁ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି ଭାଇ।
କ୍ୟାପିଟାଲ କାର୍ସର ଟିକେ ଲୋକେସନଟା ଟିକେ କହିଦିଅ।
ଲୋକେସନ୍ ଆପଣ ପୁରୀ ବାଇପାସ୍ ପଡ଼ୁଛି। ଯଦି ଆପଣ ଆସୁଛନ୍ତି, ପୁରୀ ପଟେ ଆସୁଛନ୍ତି, ତାହେଲେ ସାଇ ମନ୍ଦିର ଛକ ଟ୍ରାଫିକ୍ କ୍ରସ୍ କଲା ପରେ 1 କିଲୋମିଟର ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ହାଇଟେକ୍ ପଟୁ ଆସୁଛନ୍ତି, ତାହେଲେ ହାଇଟେକ୍ ଛକରୁ ଏକ୍ଜାକ୍ଟ 6 କିଲୋମିଟର ଆସିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ପଡ଼ିବ କ୍ୟାପିଟାଲ କାର୍ସ।
ଆଉ ଭାଇ ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ଆସିଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆପଣ ସର୍ଚ୍ଚ କରିକି ଆସିକି ଇଜିଲି ପହଞ୍ଚି ପାରିବେ ଲୋକେସନ୍ରେ। ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ 70,000 ବଜେଟ୍ ଷ୍ଟାର୍ଟ ଅଛି ଗାଡ଼ି।
70,000?
70,000।
ମିନିମମ୍ 70,000 ଟଙ୍କାରୁ ଆପଣମାନଙ୍କ ପାଇଁ ଗାଡ଼ି ରହିଯାଉଛି କଲେକ୍ସନ୍। ବେଶୀ ଡେରି କରିବେନି, ଆରମ୍ଭ କରିଦେବା ଭିଡ଼ିଓ। ଡିଜାୟାରରୁ ଆରମ୍ଭ କରିବା, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି। Commercial number, Jagatsinghpur registration, white colour ରହିଯିବ। ଏଇଟା ବି କୋଉ ଇୟର ଥିଲା?
ଏଇଟା ଗାଡ଼ି ଅଛି 2018 ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଗାଡ଼ି ଅଛି, ଭିଡ଼ିଆଇ ମଡ଼େଲ ଅଛି। ଆପଣଙ୍କର ଟ୍ୟାକ୍ସି ନମ୍ବର ବି ରେଜିଷ୍ଟ୍ରେସନ୍ ଅଛି। ଯେଉଁ ଭାଇମାନେ ଚାହୁଁଛନ୍ତି କମର୍ସିଆଲ ୟୁଜ୍ କରିବା ପାଇଁ, ସେ ଗାଡ଼ି ନେଇକି ଆପଣ ଆରାମସେ କମର୍ସିଆଲ ୟୁଜ୍ କରିପାରିବେ। ଗାଡ଼ିରେ ଅଲ୍ ଡକ୍ୟୁମେଣ୍ଟ ଅପଡେଟ୍ ଅଛି, ଇନ୍ସୁରାନ୍ସ ବି ଅଛି, ସବୁ ଜିନିଷ ଅପଡେଟ୍ ଅଛି ଗାଡ଼ି।
ଆଉ ଭାଇ, ଡିଜେଲ ଗାଡ଼ିରେ ତ ମାର୍କେଟ
ଡିଜେଲ ମାନେ ବହୁତ ଡିମାଣ୍ଡ ମାର୍କେଟ ଅଛି। ଆପଣ ମାଇଲେଜ ବି ବହୁତ ଅଧିକା ମାଇଲେଜ ପାଇବେ ଡିମାଣ୍ଡ ଏଇ ଗାଡ଼ିରେ।
ଆଜ୍ଞା, ଆଉ ପ୍ରାଇସ୍ ବି ବହୁତ ଟିକେ ଅଧିକା ହାଇ ରହୁଛି ସବୁ।
ହଁ, ଡିଜେଲ ଗାଡ଼ି ତ ହାଇ ରହୁଛି।
କ୍ୟାପିଟାଲ କାର୍ସ କେମିତି କ'ଣ ପ୍ରାଇସ୍ ରହିବ?
ପ୍ରାଇସ୍ ଏଟା ଆପଣଙ୍କୁ 6,20,000 ଫାଇନାଲ ପ୍ରାଇସ୍।
6,20,000?
ଆଜ୍ଞା।
2018 ଭିଡ଼ିଆଇ?
18 ଭିଡ଼ିଆଇ।
First owner?
First owner ଗାଡ଼ି ଅଛି।
ଗାଡ଼ି ପୁରା କେତେ ଚାଲିଥିଲା କହିଲେ ଭାଇ?
ଗାଡ଼ି 78 ଚାଲିଛି।
78। ଗାଡ଼ି ପୁରା ଓକେ ଅଛି ଭାଇ?
ଗାଡ଼ି ଓକେ ଅଛି। ଗାଡ଼ି ଲାଗିଥିଲା, ଅଫିସିଆଲ ଡ୍ୟୁଟି ଲାଗିଥିଲା ଗାଡ଼ି। ତ 6,20,000 ଗାଡ଼ିର ପ୍ରାଇସ୍।
ପୁରା ଅପଡେଟ୍ ଅଛି ଗାଡ଼ି?
ଅପଡେଟ୍ ଅଛି, ପୁରା ଅପଡେଟ୍ ଅଛି।
ଆଉ ଦେଖନ୍ତୁ, ଡିଜେଲରେ ଆପଣଙ୍କର 6.20 ରହିବ, ଫିକ୍ସ ରହିବ ଭାଇ, ନାଇଁ?
ଫିକ୍ସ ପ୍ରାଇସ୍ 6.20।
ଆଉ ଆମର ଯଦି କହିବା ଡିପି ଏଥିରେ କେତେ ଦେଲେ ହେବ ଫାଇନାନ୍ସ?
ଡିପି ଏଥିରେ ଆପଣଙ୍କର 1.5 ଲକ୍ଷ ଟଙ୍କା ପାଖାପାଖି ଡିପି ଡାଉନ୍ ପେମେଣ୍ଟ ଲୋନ୍ ହେଇଯିବ।
1.5 ଲକ୍ଷ ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଆପଣ ଫାଇନାନ୍ସ କରିକି ନେଇ ଯାଇପାରିବେ। ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ। ଆଉ ଦେଖିଲେ ଆପଣ ଡିଜେଲ ଥିଲା, ଡିଜାୟାର ଫେସ୍ ଲିଫ୍ଟ 18ର।
ନ୍ୟୁ ଫେସ୍ ଲିଫ୍ଟ ଅଛି, ହଁ।
ତା ପାଖରେ ଆଉ ଗୋଟେ ରହିଯାଉଛି ସୁଇଫ୍ଟ ଆପଣଙ୍କର ହ୍ୱାଇଟ୍ କଲର୍। ଏଇଟା ବି ଡିଜେଲ ଭେରିଏଣ୍ଟ?
ଏଇଟା ବି ଡିଜେଲ ଜେଡିଆଇ ମଡେଲ ଅଛି। ଏଥିରେ ଆପଣଙ୍କର push start button, air bag, ABS ସବୁ ଜିନିଷ ଆପଣ ପାଇଯିବେ ଏଥିରେ। ଟଚ୍ ଆପଣଙ୍କ touch screen display, back camera, all features available। ଆପଣଙ୍କ ଗାଡ଼ିରେ କ୍ରୋମ୍ ଫିନିସ୍ ବି, କ୍ରୋମ୍ ଫ୍ରୋମ୍ ଲାଗିକି ଅଛି ଗାଡ଼ିରେ। ସିଟ୍ କଭର ଅପଡେଟ୍ ଅଛି। ଗାଡ଼ି ଏଟା 4,60,000 ପଡ଼ିବ। ଏଇଟା ଫାଷ୍ଟ ଓନର ଗାଡ଼ି, 2016 ଗାଡ଼ି ଅଛି, 16।
16ର ଜେଡିଆଇ?
ଜେଡିଆଇ ଅଛି।
ଆଲୋଇଟା ବି ନାହିଁ?
ନାଇଁ, ଆଲୋଇଲଟା ନାହିଁ ଏଥିରେ। ଜେଡିଆଇ ଆସୁନଥିଲା ଆଲୋଇ, ସେଇଟା ନାହିଁ ଆଲୋଇଲ। କିନ୍ତୁ ବାକି ଆଲୋଇଲ ଚାହିଁଲେ ଆପଣ air bag, ABS, push start button, touch screen music system, back camera ସବୁ ଜିନିଷ ଅଛି।
ସବୁ ଜିନିଷ ରହିଯିବ ନାଇଁ? ଆଉ ଡିଜେଲ ଆପଣଙ୍କର ରହିଯାଉଛି ଚାରି 4.60 ରହୁଛି, ନେଗୋସିଏସନ୍ କରିକି ଆପଣ ନେଇପାରିବେ।
4.60 ଆସିବ।
ଡିପି କେତେ ଲାଗିବ ଏଥିରେ?
ଡିପି ଏଥିରେ 1 ଲାଖ ହେଇଥିଲେ ହେଇଯିବ।
ଲକ୍ଷେ ଦେଇଦେଲେ ହେଇଯିବ ନାଇଁ?
ଲକ୍ଷେ ଦେଲେ ହେଇଯିବ, ଆଜ୍ଞା।
କେତେ 3 ବର୍ଷ ପାଇଁ ହେବ?
ହଁ, 3ରୁ 4 ବର୍ଷ ଲୋନ୍ ହେଇଯିବ।
4 ବର୍ଷ loan।
4 ବର୍ଷ ଲୋନ୍ ହେଇଯିବ।
4 ବର୍ଷ ଭଳିଆ ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ଆପଣଙ୍କର ରହିଯାଉଛି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି କୁଇଡ଼ ଆପଣଙ୍କର। ଏଇଟା ବି କୁଇଡ଼ ରହିବ?
ଏଇଟା କୁଇଡ୍ ଅଛି, 2020 ଅଗଷ୍ଟ ମାସ ଗାଡ଼ି ଅଛି। ଏଇଟା ବି ଆପଣ ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ୟାର ଗାଡ଼ିର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଗାଡ଼ି ଆପଣ ମାତ୍ର 6000 କିଲୋ ରନିଂ କରିଛି ଗାଡ଼ି।
ମାତ୍ର?
ଆଉ unused stepney, one time ଗୋଟେ ଥର ବି ୟୁଜ୍ ହେଇନି। ଆପଣ ଗାଡ଼ି ବି ନ୍ୟୁ ଫେସିଲିଟି ପାଇବେ। ଆପଣ ଏଲଇଡି ଯେଉଁଟା ଆପଣଙ୍କର ଆସିଲା, ଡିଆର୍ଏସ୍ ପାଇଯାଉଛି ଫ୍ରଣ୍ଟରେ। ଆଉ ୟାର ପ୍ରାଇସ୍ ଅଛି 4,60,000।
4,60,000। ଆମର କ୍ଲାଇମ୍ବର ମଡେଲ ରହିବ ନା?
ନା, କ୍ଲାଇମ୍ବର ନାହିଁ, ପ୍ଲେନ୍ ଆରଏକ୍ସଟି ମଡେଲ ଅଛି, 1.0।
RXT?
ଆରଏକ୍ସଟି।
Top model?
Top model ଅଛି, ଚାରିଟାକ power four 1 litre engine ଅଛି।
1 litre engine? 1 litre engine, RXT ଆପଣଙ୍କର ରହିଯାଉଛି। ଦୁଇ
ଏଥିରେ ବି touch screen camera, touch screen system, back camera ସବୁ ଜିନିଷ ଆପଣଙ୍କର ଲୋଡେଡ଼ ଅଛି।
ଆଜ୍ଞା, ଆଉ ଆସିକି ଆପଣମାନେ ଦେଖିପାରିବେ। ତା ପାଖେ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ି ଥିଲା। ଆଉ ଭାଇ, ଆମର ଯଦି କହିବା ଇଏ କେତେ ଡିପି ଲାଗିବ ତଥାପି?
ଏଥିରେ ବି ସବୁ ଆପଣଙ୍କ ପାଖାପାଖି 1 ଲାଖ ହେଲେ ଆପଣଙ୍କ ଲୋନ୍ ହେଇଯିବ। ୱାନ୍ ଲାଖ ଲକ୍ଷେ ଟଙ୍କା ହେଇଯିବ।
ଲକ୍ଷ ଟଙ୍କା ଡିପିରେ ହେଇଯିବ? ଆଉ ଗୋଟେ ତା ପାଖରେ ଆପଣମାନଙ୍କ ପାଇଁ ରହିଯାଉଛି ଟାଟା ନେକ୍ସନ୍, ଡୁଆଲ୍ ଟୋନ୍ ହ୍ୱାଇଟ୍ କଲର୍। ଏଇଟା ଭାଇ କ'ଣ ରହିବ? ଏକ୍ସଜେଡ୍ ପ୍ଲସ୍?
ଏଇଟା ଅଛି ଏକ୍ସଜେଡ୍ ପ୍ଲସ୍ ଅଛି, 2018 ଲାଷ୍ଟର ଗାଡ଼ି ଅଛି। ଆଉ ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ଏଇଟା ପାଇବେ। ୟାର ପ୍ରାଇସ୍ ଅଛି 6,90,000।
6,90,000।
6,90,000। ଆମର 08 ଭାଇ କ'ଣ?
ଏଇଟା କଳାହାଣ୍ଡି ନମ୍ବର ଅଛି।
କଳାହାଣ୍ଡି।
ଆଜ୍ଞା।
କଳାହାଣ୍ଡି registration, white colour, dual ଟୋନ୍ରେ ଆପଣଙ୍କର ଗାଡ଼ି ରହିଯାଉଛି। ଆପଣ ଫିଜିକାଲି ଆସିକି
ଏଇଟା ଟପ୍ ମଡେଲ, ସେଇ ଟାଇମ୍ର ଟପ୍ ମଡେଲ। ଏଥିରେ ବି ଆପଣଙ୍କର ଆଲୟ ହ୍ୱିଲ୍ ଅଛି, ଏୟାର ବ୍ୟାଗ୍ ଅଛି, ଫାଇଭ୍ ଷ୍ଟାର ରେଟିଂ ଗାଡ଼ି ଅଛି, ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍, ABS ସବୁ।
ଆଉ five star rating ଗାଡ଼ି। ପେଟ୍ରୋଲ ଭାଇ?
ଟପ୍ ମଡେଲ ଅଛି, ହଁ, petrol top model. Push start button ପାଇଯିବେ, ବ୍ୟାକ୍ କ୍ୟାମେରା।
mileage ଦବ?
ମାଇଲେଜ ଏଥିରେ ଆପଣ ଟିକେ 14-15 ଭିତରେ ମାଇଲେଜ ରହିବ। ଟାଟା ଗାଡ଼ିର ମାଇଲେଜ ହିସାବରେ 14-15 ଭିତରେ ମାଇଲେଜ ରହିବ।
ଗାଡ଼ି ପୁରା ଅପଡେଟ୍ ଅଛି।
ଗାଡ଼ି ଉପରେ ଗାଡ଼ିର ହେଭି ୱେଟ୍ ଗାଡ଼ି ରହୁଛି, ତ ସେଇ ଅନୁସାରେ ମାଇଲେଜ ଟିକେ କମ୍ ରହୁଛି କମ୍ପେୟାର ଟୁ ମାରୁତି ଗାଡ଼ି।
ଆଉ ଦେଖିଲେ ଦେଶୀ ଲୁହା।
ଆଉ ଯେଉଁମାନେ ଟାଟା ନେକ୍ସନ୍ ନେବାକୁ ଚାହୁଁଛନ୍ତି, ସେମାନେ ତ ମାଇଲେଜ କମ୍ପ୍ରମାଇଜ କରିବାକୁ ପଡ଼ିବ।
ଆଜ୍ଞା, ଆଉ ବିଲ୍ଡ କ୍ୱାଲିଟି ଆପଣଙ୍କୁ ବଢ଼ିଆ ଷ୍ଟ୍ରଙ୍ଗ।
Five star rating ରହୁଛି, SRT system।
ଗାଡ଼ି। ଆଜ୍ଞା, ଆସିକି ଦେଖନ୍ତୁ, ଟପ୍ ମଡେଲ XZ plus ଆପଣଙ୍କର ଡୁଆଲ ଟୋନ୍ରେ ଗାଡ଼ି ରହିଯାଉଛି, ପେଟ୍ରୋଲ। ଆସିକି ଦେଖିପାରିବେ, 1747 ନମ୍ବର ବି ମିଳିଯିବ ଆପଣଙ୍କୁ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ 7 ସିଟର ଗାଡ଼ି, ଆଉ ପିକନିକ୍ ସିଜନ୍ ଆସିଗଲାଣି ଅଲରେଡ଼ି, ଆଉ ଡିମାଣ୍ଡ ବି ଆସିଯିବ ଗାଡ଼ିର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି ଏର୍ଟିଗା ଭିଡିଆଇ ମଡେଲ, ଡିଜେଲ ପାଇବେ। ଆଉ ଏଇଟା 2016 ଗାଡ଼ି ଅଛି।
HSBS ରହିବ ଏଇଟା ଆମର?
HSBS, ହଁ, HSBS ଅଛି। 2016 HSBS ଆସିଯାଇଥିଲା। ଆଉ ଆପଣଙ୍କର ଏଇଟା ଡିଜେଲ ଇଞ୍ଜିନ୍ ପାଇବେ, ଯେଉଁଟାକି ଆପଣ ଜାଣିଛନ୍ତି ଏର୍ଟିଗା ଡିଜେଲ ମାନେ ହାଇଲି ଡିମାଣ୍ଡ ଗାଡ଼ି। ତ ଗାଡ଼ି ବି ଆମକୁ ବହୁତ ମାନେ ରେୟାର ଗାଡ଼ି ମିଳୁଛି ଏର୍ଟିଗା ଗାଡ଼ି। ଆଉ ପେଟ୍ରୋଲ ମିଳିଯାଉଛି କିନ୍ତୁ ଡିଜେଲ ଗାଡ଼ି ମିଳୁନି। ହଁ, ତ ୟାର ପ୍ରାଇସ୍ ଆମକୁ 6,80,000 ରଖିଛୁ।
6 ଲକ୍ଷ 80।
6,80,000, that ବି ନେଗୋସିଏବଲ୍ ହେଇପାରିବ।
କଟିବ ରେଟ୍?
ହଁ, ନେଗୋସିଏବଲ୍ ହେବ। ଆସନ୍ତୁ, ଆସିଲା ପରେ ଆମେ ନେଗୋସିଏବଲ୍ କରିବା।
ଆଜ୍ଞା, 6,80,000, ନେଗୋସିଏସନ୍ ହେବ। 67 66 ନମ୍ବର ଆପଣଙ୍କର ହ୍ୱାଇଟ୍ କଲର୍ ଗାଡ଼ି ରହୁଛି। ଫିଜିକାଲ୍ ଥରେ ଆସି ପହଞ୍ଚନ୍ତୁ ଆମର କ୍ୟାପିଟାଲ କାର୍ସରେ। ଭାଇ ଅଛନ୍ତି କେଦାର ଭାଇ, ଆପଣଙ୍କୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଦେଇଦେବେ, ଦେଖେଇବେ। ଆଉ ଆପଣ ଯଦି ସାଙ୍ଗରେ ମେକାନିକ୍ ବି ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ତ ଟେଷ୍ଟ ଡ୍ରାଇଭ୍ 2-4 କିଲୋମିଟର କରିକି ତାପରେ ଫାଇନାଲ୍ କରି ଆଗକୁ ବଢ଼ନ୍ତୁ। ଇଏ ଭାଇ ଏର୍ଟିଗାରେ କେତେ ଡିପି ଲାଗିବ?
ଏର୍ଟିଗାରେ ଆପଣ ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ହେଇଯିବ।
ଚାଲିଛି କେତେ ଗାଡ଼ି?
ଚାଲିଛି ସେଇ 70 ପାଖାପାଖି ଚାଲିଛି।
ଫାଷ୍ଟ ଓନର?
ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର।
ସେକେଣ୍ଡ ଓନର।
ଗାଡ଼ି ପୁରା ଅପଡେଟ୍ ଭାଇ?
ଗାଡ଼ି ପୁରା ଅପଡେଟ୍ ଅଛି। ଗାଡ଼ି କୌଣସି ଟଙ୍କା ପଇସା ଖର୍ଚ୍ଚ ନାହିଁ। ଗାଡ଼ି ଆପଣ ମେକାନିକ୍ ଆଣିକି ଟେଷ୍ଟ ଡ୍ରାଇଭ୍ କରିପାରିବେ, 4 କିଲୋ 5 କିଲୋ ଚଲେଇବାକୁ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ଫାଇନାଲ୍ କରନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
ଡିଜେଲ ସେ 18 ଖଣ୍ଡ ମାଇଲେଜ?
ମାଇଲେଜ ଡିଜେଲରେ 20-22ରୁ କମ୍ ଆସିବ।
20-22 ଦେଇଦେବ ନା?
20-22 ମାଇଲେଜ ଆସିବ। ଆଉ ବେସିକାଲି ଡିମାଣ୍ଡ ହୁଏ କମର୍ସିଆଲ ପର୍ପଜ, ଯେଉଁମାନେ ୟୁଜ୍ କରୁଛନ୍ତି, 7 ସିଟର ଗାଡ଼ି ଅଛି, ତ ସେମାନଙ୍କ ପାଇଁ ବହୁତ ଭଲ ରହିବ ଗାଡ଼ି, 7 ସିଟର ଗାଡ଼ି।
ପ୍ଲସ୍ ପଏଣ୍ଟ ହ୍ୱାଇଟ୍ କଲର୍ ନାଇଁ?
ପ୍ଲସ୍ ପଏଣ୍ଟ ହ୍ୱାଇଟ୍ କଲର୍ ଅଛି ଗାଡ଼ି।
ଆଜ୍ଞା, ଆସି ଦେଖନ୍ତୁ ଆପଣମାନେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବ୍ରହ୍ମପୁର ରେଜିଷ୍ଟ୍ରେସନରେ ଗୋଟେ ୱାଗନର ରେଡ୍ କଲର୍ ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ବି କୋଉ ରହିବ?
ଏଇଟା ଅଛି ଭାଇ ୱାଗନର VXI, 2016 November ଗାଡ଼ି ଅଛି। ଆପଣ 17 କନସିଡର କରିପାରିବା। ଇଏ ବି ଫାଷ୍ଟ ଓନର ଗାଡ଼ି ପାଇବେ। ୟାର ଅଛି ଆପଣଙ୍କର ରେଡ୍ କଲର୍ ଗାଡ଼ି ଅଛି, VXI model ଅଛି ଏଇଟା। ଆଉ ୟାର ପ୍ରାଇସ୍ ରହିବ ଆପଣଙ୍କୁ 3,60,000।
3.60?
3.60, ତାପରେ ନେଗୋସିଏସନ୍ ହେଇପାରିବ।
3,60,000, ନେଗୋସିଏସନ୍ ବି ଆଉ କିଛି ହବ ଆସିଲେ ଆପଣମାନେ। ବ୍ରହ୍ମପୁର ରେଜିଷ୍ଟ୍ରେସନ ରହୁଛି। ଆଉ ଇଏ ଭାଇ କେତେ 50-60 ହଜାର ଡିପି ଦେଲେ ହବ?
ହଁ, ଏଥିରେ 70-80 ଭିତରେ ବି ହେଇଯିବ ଡାଉନ୍।
70-80 ହଜାର ଡିପିରେ କେତେ ଗୋଟେ ମିନିମମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଯାଇଛି?
ହେଇଯିବ। ପୂର୍ବ ମଧ୍ୟ ଯାଇଛି ଗାଡ଼ି, ସେ 60,000 ଗୋଟେ ଗାଡ଼ି ଯାଇଛି, ଡେଲିଭରି ହେଇଥିଲା। ଅଲ୍ଟୋ 800 ଗାଡ଼ି ଗୋଟେ 2021। ଆଉ ଗୋଟେ 2000 ଅଲ୍ଟୋ 800 2021 ଗାଡ଼ି ଆଉ ଗୋଟେ ବି ଅଛି ଆମ ପାଖରେ, କିନ୍ତୁ ସେଇଟା ଅନଫର୍ଚୁନେଟଲି ବର୍ତ୍ତମାନ ନାହିଁ ଷ୍ଟକ୍ରେ, କିନ୍ତୁ ଗାଡ଼ି ଦିଆହେଇଛି ୱାସିଂରେ। ତ ସେ ଗାଡ଼ି ବି ଆପଣ 2021ର ଗାଡ଼ି ଅଛି।
ଅଲ୍ଟୋ 800?
ଅଲ୍ଟୋ 800 2021ର, ଗ୍ରେ କଲର୍ ଅଛି, ହଁ। ଆଉ ରନିଂ ସେଟା 30,000 ହେଇଛି। ତା ପ୍ରାଇସ୍ ବି 3,60,000 ଅଛି। ସେ ତାଠୁ ବି ନେଗୋସିଏସନ୍ ହେଇପାରିବ। ଆଉ ସେଇ ଗାଡ଼ିରେ ବି 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ। ଆଉ ଦେଖିଲେ ୱାଗନର ଥିଲା 2016ର, ରେଡ୍ କଲର୍, ମାନୁଆଲ ଥିଲା ଭାଇ ନାଇଁ?
ମାନୁଆଲ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସେଭ୍ରୋଲେଟ୍ର Spark.
Spark।
ଏଇଟା ଭାଇ କୋଉ?
ଏଇଟା 2011 ଗାଡ଼ି ଅଛି। ଏଇଟା ବି ଆମ ସେକେଣ୍ଡ ଓନର ଗାଡ଼ି ପାଇବେ, କିନ୍ତୁ ଗାଡ଼ି ଆମର LT model ଅଛି, ଯେଉଁଟାକି ସେଇଟା ଆମର ଟପ୍ ମଡେଲ ଥିଲା। ଚାରିଟାକ ଆପଣ power window, power steering, AC, music system ସବୁ ଇନବିଲ୍ଟ ଆସୁଥିଲା ଗାଡ଼ିରେ। ଆଉ ୟାର ଯେଉଁଟା ଆପଣ କହିଥିଲେ ମିନିମମ୍ ପ୍ରାଇସ୍ ଗାଡ଼ି, ଏଇଟା 7000 ଫିକ୍ସ ପ୍ରାଇସ୍ରେ ମିନିମମ୍ ମାନେ ଗାଡ଼ି।
70,000?
70,000 final price.
Final price.
ଆଜ୍ଞା।
ପେପର ଭାଇ ଓକେ ସବୁ ନାଇଁ?
Paper all document okay, insurance ସରିଛି, ଇନ୍ସୁରାନ୍ସ କରିକି ଦେବେ ଆପଣଙ୍କୁ।
ଗାଡ଼ି ଭାଇ ଯଦି ନେଲା ପରେ ସେମିତି କିଛି ଖର୍ଚ୍ଚ ମାଗି?
କୌଣସି ଖର୍ଚ୍ଚ ନାହିଁ। ଆପଣ ଦେଖିପାରିବେ ଗାଡ଼ିର ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ସବୁ ଜିନିଷ ଆପଣ କାମ କରି ଅପଡେଟ୍ ରଖାହେଇଛି। ଆପଣ ଦେଖିବି, ଗାଡ଼ି ଚଲେଇବେ, ତାପରେ ଗାଡ଼ି ଆପଣ ଫାଇନାଲ୍ କରିବେ।
ମାତ୍ର 70,000 ଟଙ୍କାରେ ଆପଣ ନେଇକି ଯାଇପାରିବେ ସେଭ୍ରୋଲେଟ୍ର ସ୍ପାର୍କ LT, ସେତେବେଳେ ଟପ୍ ମଡେଲ। ଯେମିତି ଭାଇ କହିଲେ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ହେରିକା ରହୁଛି, ସବୁ ୱାର୍କିଂ କଣ୍ଡିସନରେ।
ପୁରା ୱାର୍କିଂ କଣ୍ଡିସନ। କୌଣସି ପ୍ରକାର ଆପଣ ଗୋଟେ ଜିନିଷ ଆପଣ ଡିମେରିଟ୍ ପାଇବେନି। ଯାହା ଆପଣ ହାଲକା ଫୁଲକା ସ୍କ୍ରାଚ୍ ଗାଡ଼ିରେ ପାଇବେ, ନହେଲେ ଟେକ୍ନିକାଲ ଆପଣ ମେକାନିକାଲ କାମରେ କୌଣସି ଜିନିଷ ଆପଣଙ୍କ ପାଇବେ ନାହିଁ।
Update ରହିବ।
ପୁରା ଅପଡେଟ୍ ଅଛି।
ମନେକର ଆମର କୋରାପୁଟ ଜଣେ ଆସିକି
ଆରାମ ସେ ଗାଡ଼ିକି ଆପଣ କଲିକତା ନେଇକି ବର୍ତ୍ତମାନ ଯାଇପାରିବେ ଏଇ କଣ୍ଡିସନରେ।
ଏଇ କଣ୍ଡିସନରେ ବାଟରେ ରହିବାର ନାହିଁ?
କୌଣସି ଜାଗା ରହିବ, ଯଦି ରହିବେ ମୁଁ ଆପଣଙ୍କ ଗାଡ଼ି ମାଗଣା ଦେଇଦେବି।
ଆଜ୍ଞା, ଯେମିତି ଭାଇ କହିଲେ, ଆସିକି ଦେଖନ୍ତୁ।
ଆପଣ ଗାଡ଼ି ନେଇକି ଯିବେ, ବାଟରେ କୋଉଠି ବ୍ରେକଡାଉନ୍ ହେଲା, ଆପଣ ମୋତେ ପଇସା ଫେରେଇ, ମାନେ କ'ଣ, ମୁଁ ଆପଣଙ୍କୁ ପଇସା ଫେରେଇଦେବି, ଗାଡ଼ି ମାନେ ପଇସା ଫେରେଇଦେବି, ଗାଡ଼ି ବି ଆପଣ ନେଇଯିବେ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଯେମିତି ଆପଣଙ୍କୁ କହିଲେ, ଆସିକି ଦେଖନ୍ତୁ ଗାଡ଼ିକି, ସେଠି ଗାଡ଼ିର କଣ୍ଡିସନ ସେମିତି ରହୁଛି ବୋଲି ଭାଇ ଆପଣଙ୍କୁ confidence ସାଙ୍ଗରେ କହୁଛନ୍ତି।
Confidence
ଆପଣ ଆସିକି ଦେଖିଲେ କଥା ହେଇପାରିବେ ଭାଇଙ୍କ ସାଙ୍ଗରେ। କେଦାର ଭାଇ ଅଛନ୍ତି, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ। 70,000 ଟଙ୍କା ରହିବ ଫିକ୍ସ ପ୍ରାଇସ୍। ଆଉ ଭାଇ, ଆମର ଓନରସିପ୍ ଚାର୍ଜେସଟା କେମିତି କ'ଣ?
ସେଇ ଇନକ୍ଲୁଡ଼ିଂ ସେଇଥିରେ।
ତା ଦେହରେ?
ସେଇଥିରେ ଇନକ୍ଲୁଡ଼ିଂ।
ଆଜ୍ଞା, ତା ପାଖରେ ଆଉ ଗୋଟେ ଅଲ୍ଟୋ K10 ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଅଛି 2014ର ଗାଡ଼ି ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି ପାଇବେ। ୟାର ରନିଂ ଅଛି ଆପଣଙ୍କର 60,000। ଆଉ ଗାଡ଼ି ହେଲା ଫାଷ୍ଟ ଓନର ଗାଡ଼ି, 2014ର K10 ଅଛି, 1000 ଲିଟର ଇଞ୍ଜିନ୍ ଅଛି।
ୟାର ପ୍ରାଇସ୍ 2,20,000 ଅଛି।
2,20,000। ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେଇପାରିବ।
ଆଉ ଇଏ ଆମର ଯଦି କହିବା, ଡିପି କେତେ ଲାଗିବ ଏଥିରେ?
ଏଥିରେ ଡିପି ଆପଣ ସେଇ 60, 50, 50,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ, 50,000 ହେଇଯିବ।
ଫିକ୍ସ କେତେ କରନ୍ତୁ ଏଇଟା ଭାଇ ଗୋଟେ?
ଫିକ୍ସ ତ 2 ଲକ୍ଷ 20 ଅଛି, ଆପଣଙ୍କ ପାଇଁ 2 ଲକ୍ଷ ଫାଇନାଲ୍ ହେବ ଲାଷ୍ଟ।
2 ଲକ୍ଷ ପୁରା?
2 ଲକ୍ଷ ଟଙ୍କା, 50 ଦିଅନ୍ତୁ, 1.5 ଲକ୍ଷ ଟଙ୍କା ଲୋନ୍ କରିଦେବି।
1.5 ଲକ୍ଷ ଟଙ୍କା ଲୋନ୍ କରିକି ଆପଣ ନେଇକି ଯାଇପାରିବେ। ଅଲ୍ଟୋ K10 K series engine, 1 litre engine ସାଙ୍ଗରେ ଆପଣ ନେଇକି ଯାଇପାରିବେ ଅଲ୍ଟୋ K10 14ର। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଇକୋ ରହିଯାଉଛି ମାରୁତି ସୁଜୁକିର, 5 ସିଟର ଏସି ଏଇଟା।
ଏଇଟା 5 ସିଟର ଏସି ଅଛି। ଏଇଟା ଏୟାର ବ୍ୟାଗ୍ ମଡେଲ ଅଛି ଆପଣଙ୍କର। BS6 ଗାଡ଼ି ଅଛି, 2022ର ଗାଡ଼ି ଅଛି ଏଇଟା।
22ର?
22 ଜୁନ୍ ମାସର ଗାଡ଼ି ଅଛି।
ଚାଲିଛି କେତେ ତଥାପି?
ଚାଲିଛି, 30,000 ଚାଲିଛି। ଆଉ ଗାଡ଼ିଟା ବି ଆପଣ କମର୍ସିଆଲ ମୋର ରେଜିଷ୍ଟ୍ରେସନ ଅଛି। ଆପଣ ଯଦି କମର୍ସିଆଲ ବି ଯେଉଁ ଭାଇମାନେ ଚାହୁଁଛନ୍ତି କମର୍ସିଆଲ ନେଇକି ଟ୍ୟାକ୍ସି ୟୁଜ୍ କରିବା ତ ନେଇପାରିବେ। ଆଉ ଯଦି ପ୍ରାଇଭେଟ୍ କରିବା ଚାହିଁବେ ତ ପ୍ରାଇଭେଟ୍ ମୁଁ କରିକି ଦେବି, କିଛି ଅସୁବିଧା ନାହିଁ।
କରିକି ଦେବେ।
ଆଜ୍ଞା।
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଏଟା 5,20,000।
5 20?
5 20।
ରେଟ୍ କଟିବ ନାଇଁ?
ଆସନ୍ତୁ, ଆସିଲା ପରେ ବସିଲେ କଥା ହେବା।
5,20,000, ନେଗୋସିଏସନ୍ କରିକି ଆପଣ
ବର୍ଷ ଗାଡ଼ି ଆଜ୍ଞା, ନୂଆ ଗାଡ଼ି, କିଛି ହେଇନି ଗାଡ଼ି ସେଥିରେ ଗାଡ଼ି।
ନୂଆ ଭାଇ କେତେ କଣ ଆସୁଛି ଏବେ?
ନୂଆ ପାଖାପାଖି 7 ଲକ୍ଷ ପଡ଼ିଯାଉଛି।
7 ଲକ୍ଷ ନାଇଁ?
7 ଲକ୍ଷ ଆସିଯାଉଛି।
ଆଉ ବର୍ଷକର ଗାଡ଼ି।
ଆପଣ ଗାଡ଼ିରେ କମ୍ପାନୀ ୱାରେଣ୍ଟି ବି ଅଛି ଆପଣଙ୍କର, ଆହୁରି ୱାନ୍ ଇୟର ପାଖାପାଖି ୱାରେଣ୍ଟି ଅଛି।
ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ସାଙ୍ଗରେ ଆପଣ ନେଇକି ଯାଇପାରିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କ୍ୟାପିଟାଲ କାର୍ସରେ। ମାରୁତି ସୁଜୁକିର eco, 5 star AC, 5 seater AC ଆପଣଙ୍କର ରହିଯାଉଛି। ଆସିକି ଆପଣ ଦେଖିପାରିବେ ମାରୁତି ସୁଜୁକିର ଇକୋ ଗାଡ଼ି ପୁରା ଅପଡେଟ୍ ନାଇଁ ଭାଇ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ କୁଇଡ୍ ରହିଯାଉଛି ରେଡ୍ କଲର୍। ଏଇଟା ଭାଇ କ'ଣ RXT ନା କ'ଣ?
ଏଇଟା RXT, 1 litre engine ଅଛି। ଏଇଟା ବି ଆପଣଙ୍କୁ 2018 ଗାଡ଼ି ପାଇବେ। ଏଇଟା ବି ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ରନିଂ ଗାଡ଼ି ରହିଛି, 47,000 ରନିଂ ଅଛି। ୟାର ପ୍ରାଇସ୍ ଅଛି 3,50,000।
3.50?
3.50, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ବି ଏଥିରେ ବି କିଛି ଟଙ୍କାର ପଇସା ଖର୍ଚ୍ଚ ନାହିଁ ଗାଡ଼ିରେ। ଫ୍ରଣ୍ଟ ଗ୍ଲାସ୍ ଟିକେ କ୍ରାକ୍ ଅଛି। ଯଦି ବି ଯେଉଁ ଭାଇ କହିବେ ଗ୍ଲାସ୍ ଚେଞ୍ଜ କରିବେ, ତ ଗ୍ଲାସ୍ ଅରିଜିନାଲ୍ ଗ୍ଲାସ୍ ଅଛି। ଯଦି କହିବେ ଚେଞ୍ଜ କରିବେ, ଚେଞ୍ଜ କରିଦେବି। ସେମିତି ନେବେ କିଛି ଅସୁବିଧା ନାହିଁ। ସେମିତି କିଛି ରେଟ୍ ନେଗୋସିଏସନ୍ କରିବି, ଆପଣ ଦେଇଦେବି।
ନେଗୋସିଏସନ୍ କରି ଦେଇଦେବେ?
ଆଜ୍ଞା।
ଆଉ କୁଇଡ୍ ଆପଣଙ୍କର
ଏ ଗାଡ଼ିଟା ଜଷ୍ଟ କାଲି ଆସିଛି ତ ଗାଡ଼ି ୱାଶ୍ ଫାସ୍ ବି କିଛି ହେଇନି, ସେମିତି ଥୁଆ ହେଇଛି ଗାଡ଼ି ବି। ଆପଣ ଅପଡେଟ୍ କରିଦେବି।
Update କରି ଦେଇଦେବେ। ଆଜ୍ଞା, କେତେ ଭାଇ ଆଉ ଥରେ ରେଟ୍ଟା କହିଦିଅ।
3,50,000।
3 ଲକ୍ଷ 50, ମାନୁଆଲ?
3 ଲକ୍ଷ, ମାନୁଆଲ।
ମାନୁଆଲ ରହିଯାଉଛି ଆପଣଙ୍କର 3.50, ନେଗୋସିଏସନ୍ କରିକି ନେଇପାରିବେ। ଭାଇ, 70-80 ହଜାର ଟିପି ଦେଲେ ହେବ?
ହଁ, ହେଇଯିବ।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ LXI ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଲ୍ଟୋ LXI, 2011 ଗାଡ଼ି ଅଛି। ଏଇଟା ବି ଆପଣ ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ୟାର ତ ଆପଣ ଜାଣିଛନ୍ତି, ଏଇଟା FID engine ଆସୁଥିଲା, 800 ଇଞ୍ଜିନ୍। ସେଇ ଟାଇମ୍ରେ ବହୁତ ଡିମାଣ୍ଡ ମଡ଼େଲ ଅଲ୍ଟୋ ଗାଡ଼ି, ସମସ୍ତେ ବି ବହୁତ ପସନ୍ଦ, ସମସ୍ତେ ଫ୍ୟାମିଲି ୟୁଜ୍ କରେ। ଆଉ ମାନେ ଇଣ୍ଡିଆରେ ହାଇଏଷ୍ଟ ସେଲିଂ କାର୍ ହେଲା ଅଲ୍ଟୋ। ତ ୟାର ପ୍ରାଇସ୍ ବେଶୀ ରଖିଲେ, ସେ ଲକ୍ଷେ 35 ଅଛି। That ବି ତାପରେ ବି ଆମେ ନେଗୋସିଏସନ୍ କିଛିଟା କରିପାରିବା।
ନେଗୋସିଏସନ୍ ହେଇଯିବ, 1,35,000।
ଲକ୍ଷେ 35, ଫାଷ୍ଟ ଓନର ଗାଡ଼ି, 2011 ମସିହାର।
ଆଉ ଗୋଟେ ଫିକ୍ସ କରନ୍ତୁ ଏଇଟା।
ଆସନ୍ତୁ, ଗୋଟେ କ'ଣ କରିବା ଭାଇ ମାନେ ଆସନ୍ତୁ ଆସିଲେ।
1 ଲାଖ ହବ?
ନାଇଁ, ଅଣ୍ଡର 1 ଲାଖ ତ ଏତେ ଆସିବନି ବହୁତ, ମାନେ ଲକ୍ଷେ ଟଙ୍କା ଭିତରେ ଏତେ ନେଗୋସିଏସନ୍ କରିପାରିବା। ଆସନ୍ତୁ, ଫିର୍ ବି ଲକ୍ଷେ 20 ଲାଷ୍ଟ କରିଦେବା, ଆସନ୍ତୁ।
20 ରହିବ?
ଆଜ୍ଞା, ଫାଇନାଲ୍ ପ୍ରାଇସ୍ ଆଜ୍ଞା।
ପେପର ସାଙ୍ଗେ କରିକି ଦେବେ?
ପେପର ସହ, ଓନରସିପ୍ ସହ।
11ର ଆପଣଙ୍କର ରହିଯାଉଛି, RR already ଥିବ ନାଇଁ?
RR ଅଛି, 2026 ପର୍ଯ୍ୟନ୍ତ ଅଛି।
ଆଜ୍ଞା, 2026 ପର୍ଯ୍ୟନ୍ତ RR ଅଛି ଭ୍ୟାଲିଡ୍। ଆପଣ ଆସିକି ଗାଡ଼ି ନେଇପାରିବେ। ଆଉ ଯଦି ନ୍ୟୁଲି ଲର୍ଣ୍ଣର ଅଛନ୍ତି, ଆପଣମାନଙ୍କ ପାଇଁ ଗାଡ଼ିଟି ବେଷ୍ଟ ରହିବ। ଆସିକି ଆପଣ ପ୍ରାଇଭେଟ୍ ୟୁଜ୍ ପାଇଁ ଆପଣଙ୍କର ମାନେ ଯଦି ଚାହୁଁଛନ୍ତି ଫ୍ୟାମିଲି ୟୁଜ୍ ପାଇଁ, ପାଖ ଆଖ ଯିବା ଆସିବା କି, ବେଷ୍ଟ ରହିବ ଗାଡ଼ିଟି ଆପଣଙ୍କର। ନ୍ୟୁଲି ଲର୍ଣ୍ଣର ଯଦି ଆପଣ ନେଇକି ଏଇଠି ଏକ୍ସଚେଞ୍ଜ କରି ଅଲଗା ଗାଡ଼ି ବି ନେଇପାରିବେ।
ଅଲଗା ନେଇପାରିବେ। ମେନ୍ ହେଲା ମାରୁତିର ଅଲ୍ଟୋ ଗାଡ଼ି ଆପଣ ରିଲାଏବଲ୍ ଗାଡ଼ି, ବୁଝିଲେ କି?
ଆଜ୍ଞା।
ତ ଆପଣ ଯୁଆଡ଼େ ବି ଯିବେ କିଛି ଅସୁବିଧା ନାହିଁ। ଗାଡ଼ି ଆପଣ ଆରାମସେ ତେଲ ମାଇଲେଜ୍ 18-19 ମାଇଲେଜ୍ ଆପଣ ମିନିମମ୍ ଆସିବ ଗାଡ଼ିରେ।
ପାହାଡ଼ ପାହାଡ଼ ସବୁଆଡ଼େ ପଳେଇବ।
ଆଉ ରିଲାଏବଲ୍ ଗାଡ଼ି, ଆପଣ ଯୁଆଡ଼େ ଗଲେ ବି କିଛି ଅସୁବିଧା ନାହିଁ। ଆଉ ବହୁତ ମୋଷ୍ଟ ହାଇଏଷ୍ଟ ସେଲିଂ ଗାଡ଼ି କହିଲେ, ଇଣ୍ଡିଆର ହାଇଏଷ୍ଟ ସେଲିଂ ଗାଡ଼ି ହେଲା ଅଲ୍ଟୋ।
ଆଉ ଭାଇ, ଆମର ଯଦି ଏକ୍ସଚେଞ୍ଜ ଭାଇମାନେ କରୁଛନ୍ତି, ଭଲ ରିସେଲ୍ ଭ୍ୟାଲ୍ୟୁ ମିଳିବ?
ନିହାତି ନିହାତି। ଆପଣ ମୁଁ ଏତିକି ସିଓର ଦେବି ଯେ ଆପଣ ମାର୍କେଟରେ ଯୋଉଠି ଦେଖି ଆସିବେ, ଯାହା ପ୍ରାଇସ୍ ତାଠୁ ଡେଫିନେଟଲି ଅଧିକା ପ୍ରାଇସ୍ ପାଇବେ।
ଆଜ୍ଞା, ଆସିକି ଦେଖନ୍ତୁ। ଯଦି ଆପଣଙ୍କର ପୁରୁଣା ଗାଡ଼ି ରହୁଛି, ଏକ୍ସଚେଞ୍ଜ କରିକି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କ୍ୟାପିଟାଲ କାର୍ସରୁ କଲେକ୍ସନ୍ ଦେଖିଲେ ଆସିକି ପହଞ୍ଚନ୍ତୁ, ଭଲ ଗାଡ଼ି ଗୋଟେ ନେଇକି ଯାଇପାରିବେ ଆପଣମାନେ। ତା ପାଖରେ ଇଓନ୍ ଆପଣମାନଙ୍କ ପାଇଁ ସିଲଭର କଲର୍ରେ ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ ରହୁଛି। ଏଇଟା ବି କୋଉ ରହିବ?
ଏଇଟା 2013 ଗାଡ଼ି ରହିବ। ଏଟା ଆକ୍ଚୁଆଲି ଓନର ସେଲ୍ ଟିକେ ଅଧିକା ଅଛି, କିନ୍ତୁ ଗାଡ଼ି ଆପଣଙ୍କର ଜେନ୍ୟୁନ୍ ରନିଂ ଅଛି 35,000। ଆପଣ ହିଷ୍ଟ୍ରି ଚେକ୍ କରିପାରିବେ।
35,000?
35 ଅରିଜିନାଲ୍ ରନିଂ ଅଛି। ଆଉ କଲର୍ କମ୍ପାନୀ ହିଷ୍ଟ୍ରି ସହ ଦେଖିକି ଚେକ୍ କରିପାରିବେ।
କମ୍ପାନୀ ହିଷ୍ଟ୍ରି ସାଙ୍ଗରେ?
ଗାଡ଼ି ବି ଆପଣଙ୍କ ଅରିଜିନାଲ୍ କଲର୍ରେ ଅଛି। ଖାଲି ଫ୍ରଣ୍ଟ ବମ୍ପର ଟିକେ ବାଇକ୍ ବାଲା ସହିତ ସ୍କ୍ରାଚ୍ ହେଇଥିଲା, ସେଟା ବି କରିଦେବି ଯଦି କହିବେ। ଆଉ ୟାର ଅଛି ଆପଣଙ୍କର ପ୍ରାଇସ୍ ଅଛି 1,70,000।
ଲକ୍ଷେ 70?
70,000, ସେଥିରେ ବି ଆପଣ ନେଗୋସିଏସନ୍ ହେଇପାରିବ।
1,70,000 ବି ନେଗୋସିଏସନ୍ ହେଇଯିବ। ହ୍ୟୁଣ୍ଡାଇର ଇଓନ୍ ଥାର୍ଡ ଓନର ରହିବ?
ଥାର୍ଡ ଓନର ରହିବ। ଓନର ଆପଣ ସେଇ ତାଙ୍କର ଭିତରେ ଚେଞ୍ଜ ହେଇଥିଲା ତ, କିନ୍ତୁ ଗାଡ଼ି ଆପଣ 35 ଜେନ୍ୟୁନ୍ ରନିଂ ଅଛି।
35,000 ଜେନ୍ୟୁନ୍ ରନିଂ?
ଆଜ୍ଞା।
35,000 ରନିଂ ହେଇଛି। ଲକ୍ଷେ କେତେ କହିଲେ ଭାଇ?
70,000।
1,70,000, ନେଗୋସିଏସନ୍ କରିକି ଆପଣ କ୍ୟାପିଟାଲ କାର୍ସରୁ ନେଇପାରିବେ। ଫାଇନାନ୍ସ ହେବ ଏଇ ଗାଡ଼ିଟା?
ନାଇଁ, ସେଟା ଫାଇନାନ୍ସ ହେବନି।
ହେଇପାରିବନି?
ଥାର୍ଡ ଓନର ଗାଡ଼ି ଅଛି, ଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ କ୍ୟାସ୍ ପରଚେସ୍ କରିପାରିବେ।
ଆଉ ଗାଡ଼ି ପୁରା ଅପଡେଟ୍?
ଗାଡ଼ି ପୁରା ଅପଡେଟ୍ ଅଛି। ଆପଣ ନମ୍ବର ଦେଖିକି ଆପଣ ହିଷ୍ଟ୍ରି ଚେକ୍ କରିପାରିବେ, ଜେନ୍ୟୁନ୍ ରନିଂ 35 ଅଛି।
ଆଜ୍ଞା, ଓଲା ଉପରେ ବି ନେଇକି ଆଟାଚ୍ ଆଜ୍ଞା, ମାଇଲେଜ କେତେ ଦେବ?
ଆରାମସେ ଲଗେଇ ପାରିବେ। ମାଇଲେଜ ସେଇ 17-18 ଆସିବ।
ଏରା ପ୍ଲସ୍ ଥିଲା?
ଏରା ପ୍ଲସ୍।
ତା ପାଖରେ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ସେଭରଲେଟ୍ର ଯୋଉ Santro ରହିଯାଉଛି ମେରୁନ୍ କଲର୍।
ଏଇଟା Hyundai ର Santro।
ଏଇଟା ଭାଇ କୋଉ ରହିବ?
ଏଇଟା ଆପଣଙ୍କ ହୁଣ୍ଡାଇ ସାଣ୍ଟ୍ରୋ ଅଛି, 2009ର ଗାଡ଼ି ଅଛି। ଏଥିରେ ଆପଣଙ୍କୁ RR ସରିବ ଆପଣଙ୍କ ଏଇ ଲାଷ୍ଟ ଡିସେମ୍ବର ସରୁଛି।
RR insurance ownership ସହ ଆପଣ ଲକ୍ଷେ 10ରେ ଦେବି।
ଲକ୍ଷେ 10?
ଆଜ୍ଞା, ଅଲ୍ ଡକ୍ୟୁମେଣ୍ଟ ଅପଡେଟ୍ ସହ 5 ବର୍ଷ RR କରିକି ଦେବି।
ଆଜ୍ଞା, ଫିକ୍ସ ରହିବ ପୁରା?
Fix price.
ସେ ଆମର ହ୍ୟୁଣ୍ଡାଇର ସାଣ୍ଟ୍ରୋ ରହିଯାଉଛି, ମେରୁନ୍।
ଫାଷ୍ଟ ଓନର ଗାଡ଼ି ପାଇବେ।
ଫାଷ୍ଟ ଓନର ଗାଡ଼ି। ଆଉ ଆସିକି ଦେଖନ୍ତୁ ଆପଣମାନେ, ମାନେ ସେତେବେଳର ଗାଡ଼ି ଆଜି ଯାଏଁ ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି ଗାଡ଼ି।
ଆଉ ଡିସେମ୍ବର ଯେମିତି ଭାଇ କହିଲେ RR ସରୁଛି, ଆପଣଙ୍କୁ ନୂଆ 5 ବର୍ଷର RR କରିକି ଆପଣ ଗାଡ଼ି ନେଇକି ଆରାମରେ ରାସ୍ତାରେ ଚଲେଇ ପାରିବେ। ଆଉ ଇଏ ଭାଇ, ଆମର ଗାଡ଼ି ପୁରା ଅପଡେଟ୍ ଅଛି?
ଅପଡେଟ୍, ପୁରା ଅପଡେଟ୍ ଅଛି।
ଭିତର କଣ୍ଡିସନ ରେଡ଼ି?
ପୁରା ଇଞ୍ଜିନ୍ ଅପଡେଟ୍ ଅଛି ଆପଣଙ୍କର, ଏସି, ସସ୍ପେନ୍ସନ୍ ସବୁ ଜିନିଷ ଅପଡେଟ୍ ଅଛି। ଆପଣ ଯେକୌଣସି ବି ଗାଡ଼ି ଫାଇନାଲ୍ କରୁଛନ୍ତି କ୍ୟାପିଟାଲ ଗାଡ଼ି, ମୁଁ ଆପଣଙ୍କୁ ସଦାବେଳେ ସଦାବେଳେ କହୁଛି ଯେ ଆପଣ ଯଦି ବି ଚାହୁଁଛନ୍ତି, ମାନେ ପାରୁଛନ୍ତି, ଗୋଟେ ମେକାନିକ୍ ନେଇକି ଆସନ୍ତୁ। ଯଦି ମେକାନିକ୍ ଆପଣଙ୍କ ପାଖରେ ମିଳୁନି, ତାହେଲେ ଆପଣ ଯଦି ଗାଡ଼ି ବିଷୟରେ ଜାଣିଛନ୍ତି, ତାଙ୍କୁ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ, ତାପରେ ଆପଣ ଫାଇନାଲ୍ କରି ଗାଡ଼ି ନିଅନ୍ତୁ।
ଆଉ ଭାଇ ଆପଣ ସବୁ ଡିଟେଲ୍ସ କହିଲେ। ଶେଷ ଗାଡ଼ି ଦେଖିବା ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ବୋଲେରୋ 7 ସିଟର। ଏଇଟା ଭାଇ କ'ଣ SLE?
ଏଇଟା SLE ଅଛି, 2017 ଗାଡ଼ି ଅଛି ଏଇଟା। ଏଇଟା ଆପଣ ଫାଷ୍ଟ ଓନର ଗାଡ଼ି ପାଇବେ।
କେଉଁଝର ନମ୍ବର?
କେଉଁଝର ନମ୍ବରରେ ପାଇବେ, ପ୍ରାଇଭେଟ୍ ନମ୍ବର ଗାଡ଼ି। ଆପଣଙ୍କ ଟାୟାର କଣ୍ଡିସନ୍ ଦେଖନ୍ତୁ, ଗାଡ଼ିର ଦେଖନ୍ତୁ, ବଡି ବି ଦେଖନ୍ତୁ, ଯାହା ବି ଅଛି ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। 17 ଗାଡ଼ି ଅଛି ଏଇଟା। ଆପଣ ପ୍ରାଇସ୍ ଫାଷ୍ଟ ଓନର ଗାଡ଼ି ଅଛି।
କେତେ କ'ଣ ଚାଲିଛି?
ୟାର ଚାଲିଛି ସେଇ 80,000 ପାଖାପାଖି ଚାଲିଛି। ବୋଲେରୋ ଗାଡ଼ି ତ 80,000 ପାଖାପାଖି ଚାଲିଛି। ତ ୟାର ପ୍ରାଇସ୍ ଆପଣଙ୍କୁ ସେ ଆସିଯିବ 6,20,000। ତାପରେ ବି ଆମେ ନେଗୋସିଏସନ୍ କିଛି
6,20,000, ନେଗୋସିଏସନ୍ କରି ନେଇପାରିବେ। SLE variant ଆପଣଙ୍କର ରହିଯାଉଛି, କେଉଁଝର ନମ୍ବର। ଏଇଟା ବି M2DI engine ରହିବ ନା?
M2D engine ରହିବ।
ମାଇଲେଜ କେତେ ଦେବ?
ମାଇଲେଜ ଆପଣ M2D engine 18, ସରି, 17, 16, 17 ପାଖାପାଖି ମାଇଲେଜ।
16 17 ଦେଇଦେବ ନା? ଏସି ଫେସି ସବୁ ରେଡ଼ି ଅଛି?
ଏସି ଫେସି ସସ୍ପେନ୍ସନ୍ ଆପଣ ଚଲେଇଲେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଜାଣିପାରିବେ, ଗାଡ଼ି ଅପଡେଟ୍ ଅଛି।
ଆସିକି ଦେଖନ୍ତୁ, କ୍ୟାପିଟାଲ କାର୍ସରେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ରହିଯାଉଛି। ଛୋଟ ବଜେଟ୍ 70,000 ଟଙ୍କାରୁ ଆରମ୍ଭ କରି ଆପଣମାନଙ୍କ ପାଇଁ କି ଭାଇ, ହାଏଷ୍ଟ ବଜେଟ୍ କେତେ ଦେଖିଲେ ଆମେ?
ହାଏଷ୍ଟ 6 ଲକ୍ଷ 20 ଦେଖିଲେ, 6 ଲକ୍ଷ 90 ଗୋଟେ ନେକ୍ସନ୍ ଗାଡ଼ି ଅଛି। ବାକି ଡିଜାୟାର ଆପଣ 6 ଲକ୍ଷ 20ରେ ଅଛି।
ଆଜ୍ଞା, ଆଉ ଭାଇ ଆପଣଙ୍କୁ ସବୁ ଡିଟେଲ୍ସରେ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବ। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅ।
ଲୋକେସନ୍ ଆପଣଙ୍କର ଆପଣ ପୁରୀ ବାଇପାସ୍ ପଡ଼ୁଛି। ଯଦି ଆପଣ ପୁରୀ ପଟେ ଆସୁଛନ୍ତି, ତାହେଲେ ସାଇ ମନ୍ଦିର ଛକ ଟ୍ରାଫିକ୍ କ୍ରସ୍ କଲା ପରେ 1 କିଲୋମିଟର ଆସିଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣ କ୍ୟାପିଟାଲ କାର୍ସ। ଆଉ ଯଦି ଆପଣ ହାଇଟେକ୍ ପଟେ ଆସୁଛନ୍ତି, ତାହେଲେ ହାଇଟେକ୍ ଛକରୁ ଏକ୍ଜାକ୍ଟ 6 କିଲୋମିଟର ଆସିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣଙ୍କର କ୍ୟାପିଟାଲ କାର୍।
ଆଜ୍ଞା, ଆଉ ଭାଇ ଆପଣ ଲୋକେସନ୍ କହିଦେଲେ। ଆଜ୍ଞା, କୁହନ୍ତୁ।
ଯଦି ବି ଜାଣିପାରୁନାହାନ୍ତି, ନମ୍ବର ଆପଣ କଲ୍ କଲେ ମୁଁ ଏକ୍ଜାକ୍ଟ ଲୋକେସନ୍ ଆପଣ କହିଦେବି। ଆପଣ ହ୍ୱାଟ୍ସଅପ୍ ମୋତେ କଲେ ମୁଁ ଲୋକେସନ୍ ବି ସେୟାର କରିଦେବି।
ଭାଇ ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଯେମିତି ଭାଇ କହିଲେ ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ କ୍ୟାପିଟାଲ କାର୍ସ ତରଫରୁ କେଦାର ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।